ବିଶ୍ଵ ବୟସ୍କ ବ୍ୟକ୍ତିଙ୍କୁ ନିର୍ଯାତନା ପାଇଁ ସଚେତନତା ଦିବସ ପାଳିତ। ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣଙ୍କ ନିର୍ଦ୍ଦେଶ କ୍ରମେ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣ ଝାରସୁଗୁଡ଼ା ପକ୍ଷରୁ ବିଶ୍ଵ ବୟସ୍କ ବ୍ୟକ୍ତିଙ୍କୁ ନିର୍ଯାତନା ପାଇଁ ସଚେତନତା ଦିବସ ସ୍ଥାନୀୟ ସୁଳଧିଆପଡ଼ାସ୍ଥିତ ଶ୍ରୀ ସାଇ ଡିଗ୍ନିଟି ହୋମଠାରେ ପାଳିତ ହୋଇଯାଇଛି। ବୟସ୍କ ବ୍ୟକ୍ତିମାନଙ୍କ ସହିତ ହେଉଥିବା ନିର୍ଯାତନା, ଅବହେଳା ଏବଂ ଶୋଷଣ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସେମାନଙ୍କର ସମ୍ମାନ, ସୁରକ୍ଷା ଏବଂ ଅଧିକାରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ଅଧ୍ୟକ୍ଷ ସଦାଶିବ ଜେନା ଓ ସିଭିଲ କୋର୍ଟ ରେଜିଷ୍ଟ୍ରାର ତଥା ଜିଲ୍ଲା ଆଇନ ସେବା ପ୍ରାଧିକରଣର ଭାରପ୍ରାପ୍ତ ସଚିବ ରାଜେନ୍ଦ୍ର କୁମାର ଦାସ ଯୋଗ ଦେଇଥିଲେ। ଅତିଥିମାନେ ଏହି କାର୍ଯ୍ୟକ୍ରମରେ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଥିବା ବିଭିନ୍ନ ସରକାରୀ ଯୋଜନା, ରାଷ୍ଟ୍ରୀୟ ଆଇନ ସେବା ପ୍ରାଧିକରଣର ଯୋଜନା ଯଥା ମାଗଣା ଆଇନ ସେବା ଓ ପରାମର୍ଶ, ମାଗଣା ଆଇନ ସେବା ସହାୟତା ନମ୍ବର 15100 ଇତ୍ୟାଦି ବିଷୟରେ ଉପସ୍ଥିତ ଅନ୍ତେବାସୀମାନଙ୍କୁ ସଚେତନ କରାଇବା ସହିତ ତାଙ୍କର ରହିବା, ଖାଦ୍ୟପେୟର ସୁବିଧା ବିଷୟରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ହୋମର କର୍ମଚାରୀମାନେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିହାରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।